ଜୟ ଜଗନ୍ନାଥ ସାଙ୍ଗମାନେ, ମାଆକୁ ନେଇକି ଆସିଥିଲି ମାର୍କେଟ। ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲି। ଏଠି ପରିବା ଭେଜିଟେବୁଲ୍ ନେଇଯାଇଛି। ଆଜି ଚିକେନ୍ ବି ନିଆହେଇଛି, ଦେଖେଇବି ଘରକୁ ଗଲେ। ଦେଖିବା ଚାଲନ୍ତୁ। ମା ଯାଇଛି ମା କ'ଣ ଆମ୍ବ ଆଣିବା ପାଇଁ। ତା ଗୁଜୁରାଟର ମାର୍କେଟ ଦେଖିପାରୁଥିବେ, ଦେଖନ୍ତୁ ପଶୁ। ଆଉ ଯିବା ଏଇଠି ଦେଖନ୍ତୁ ସବୁ କ'ଣ ପଡ଼ିଛି, ଫ୍ରୁଟ୍ସ ପଡ଼ିଛି। ଗାଡ଼ି ସେଠି ରଖିଦେଲି। ମା ଯାଇଛି ଆଣିବା ପାଇଁ ଆମ୍ବ। ଆମ୍ବ ले रहा मम्मी। कितना माँ? 80 ଟଙ୍କା କିଲୋ। 70 रुपया बोल रहा था ना से आगे में 70 रुपया।
ऐसी मापू नहीं मिलेगी खाली खाली।
ସେଇଠି ତ 70 ଟଙ୍କା କହୁଥିଲା, 70 ଟଙ୍କା ଏଇଠି କହୁଥିଲା, 60 ଟଙ୍କା।
ନା, ଇଏ ଆମ୍ବ ସିଏ 100 କହିଲେ, ମୁଁ 80 କହିଲି।
କିଲୋ ସେ ତ 70 ଟଙ୍କା କହୁଛି।
କିଏ? ମୁଁ ଟାଇଟ୍ ଆଉ ପଚା ମଚା ମୁଁ ନେବିନି।
हाँ, पच्चा भी अच्छा नहीं लगता है। माँ आम्बो ले रहे हैं आम्बो। वो ଆପେଲ ମାପେଲ ଖାଉ ତ ଗୋଟେ ଗୋଟେ ନବା କଥା।
କାଟିକି ତାକୁ ଛୋଟ ଛୋଟ ଆଉ ଗୋଟେ ନେଇଥିଲୁ।
ହଁ, ଦେଖନ୍ତୁ ରାତିରେ ଏଠି ଗାଈ ବୁଲାବୁଲି କରୁଛି, ଜାମୁକୋଳି ଚାଲିଛି, ଗାଡ଼ିରେ ବୁଲାବୁଲି କରୁଛି। କୋଳି କିଲୋ ହେଉଛି 100 ଟଙ୍କା। ଦେଖନ୍ତୁ, ମୁଁ ମାର୍କେଟ ଆସିଥିଲି ବୁଲିବା ପାଇଁ। ଡ୍ୟୁଟିରେ ଆସି ଭାଇ ପୁରା ଟାୟାର୍ଡ଼ ହେଇଗଲିଣି। କିଣାକିଣି କରି ନେଇଯାଉଛି। ଦେଖ, ରାତିରେ ବେଲୁନ୍ ବାଲା ନେଇଯାଉଛି ବେଲୁନ୍। ଆପଣମାନେ କିଣିବେ କି? ଆସନ୍ତୁ, ଆପଣମାନଙ୍କୁ କିଣି ଗୋଟେ ଗୋଟେ ଗିଫ୍ଟ ଦେବି। ମା ତାର ଆମ୍ବ କିଣି ସାରିଲାଣି। ଆମ୍ବ ରେଟ୍ ଏଠି ଆମ ଓଡ଼ିଶାରେ ଆମ୍ବ ରେଟ୍ କିଲୋ ହେଉଛି 40-50 ଟଙ୍କା ଥିବ। ଏଠି ଆମ୍ବ କିଲୋ ହେଉଛି 100 ଟଙ୍କା। ଛୋଟା ଆମ୍ବ କିଲୋ 100 ଟଙ୍କା। ସେଉ କିଲୋ କେତେ ଟଙ୍କା ମୁଁ ଜାଣିନି।
तैयार कैसा
हाँ।
तैयार कैसा तैयार आपको?
हाँ है।
10।
ମାନେ ଆମ୍ବ ଆମେ ନେଇଗଲି। କାଇଁ ଆମ୍ବ? ମାଉସୀ ଆମ୍ବ ନେଇଗଲା। ଦେଖନ୍ତୁ, ଆମର ଆମ୍ବ ଆସିଗଲା, ଆମେ ଚାଲିଲୁ। ମାର୍କେଟିଂ ସରିଲା ଆମେ तो।
ନା, ମୁଁ
माँ बोला था थोड़ा कम रेट में लेगा तो सब दब जाता है लोग, लेकिन नहीं लेता है, कुछ कीड़ा मीड़ा बैक्टीरिया हो जाता है ना। ଆମେ ଚାଲିଲି, ଆମ୍ବ ଫାମ୍ବ ନେଇଗଲି, ଘରକୁ ଜଣା ଯାଉଛି। ଘରେ ଯାଇକି ପହଞ୍ଚିକି ଦେଖିବା କ'ଣ କ'ଣ ନେଇଛନ୍ତି। ରୁଦ୍ର ଘରେ ଅଛି, ଚାଲନ୍ତୁ।